ମୋ ନାଁ ନମିତା ବିଶ୍ୱାସ, ପ୍ରଧାନ ଶିକ୍ଷୟିତ୍ରୀ, ସ୍ୱାମୀ ବିବେକାନନ୍ଦ ବିଦ୍ୟା ମନ୍ଦିର, ଉମରକୋଟ। ଦେଖନ୍ତୁ, ଆମର ମାଟ୍ରିକ ପରୀକ୍ଷା ହେବାକୁ ଯାଉଛି 29/4/2022 ଶୁକ୍ରବାର ଦିନ। ତ ମାଟ୍ରିକର ଯେଉଁ ଆଡ଼ମିଟ କାର୍ଡ଼ ଗୁଡ଼ାକ ଆମେ ୱେବସାଇଟ୍ରୁ ଡାଉନଲୋଡ଼ କରିବୁ। ଡାଉନଲୋଡ଼ କରିକିରି ଆମେ ସିଲ୍ ଆଣ୍ଡ ସାଇନ୍ କରିକି ପିଲାମାନଙ୍କୁ ଦେବୁ ଆଜିଠୁ। ଆଉ ପିଲାମାନଙ୍କର ପରୀକ୍ଷା ସମୟ ହେଉଛି ସକାଳ 8ଟାରୁ 10ଟା ମଧ୍ୟରେ। ତ ଆମେ 7ଟା ଅଧେରେ ପିଲାଙ୍କୁ ଏଣ୍ଟ୍ରି କରିବୁ ବିଦ୍ୟାଳୟରେ। ଆଉ ଅଭିଭାବକ ଆଉ ଛାତ୍ରଛାତ୍ରୀମାନଙ୍କୁ ଆମେ କହିଛୁ ଯେ ଆସନ୍ତାକାଲିଠୁ ସେମାନେ ଆଡ଼ମିଟ କାର୍ଡ଼ ସ୍କୁଲରୁ ସଂଗ୍ରହ କରିକି ନେବେ।
ନାଇଁ, ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଆଜି 19 ତାରିଖ ଦିନ 10ଟା ପରଠାରୁ ଆଡ଼ମିଟ କାର୍ଡ଼ ବର୍ତ୍ତମାନ ଅନଲାଇନରେ ଆଭେଲେବୁଲ୍ ଅଛି, ଆମେ ଦେଖିଲୁ। ଆଉ ଦଶମ ଶ୍ରେଣୀରେ ଯେଉଁ SA 2 ବା HSC ପରୀକ୍ଷା ଏପ୍ରିଲ 29 ତାରିଖରେ ଆରମ୍ଭ ହେଉଛି। ସକାଳ 8ଟା ବେଳକୁ ପରୀକ୍ଷା ଆରମ୍ଭ ହେବ ଏବଂ 10ଟା ବେଳେ ସରିବ। ଗଣିତ ବିଷୟରେ 8ଟା ବେଳକୁ ଆରମ୍ଭ ହେବ, 10ଟା 15ରେ ସରିବ। ତେଣୁ ସେହି ପରିପ୍ରେକ୍ଷୀରେ ସମସ୍ତ ପ୍ରସ୍ତୁତି ସରିଯାଇଛି ଏବଂ BSE Odisha ଆଜି 19 ତାରିଖ ଦିନ 10ଟା ପରଠାରୁ ଆଭେଲେବୁଲ୍ କରିଛନ୍ତି ଆଡ଼ମିଟ କାର୍ଡ଼ ପିଲାମାନଙ୍କ ପାଇଁ। ତେଣୁ ଆମେ ସେଗୁଡ଼ିକୁ ଡାଉନଲୋଡ଼୍ କରିକି ଆମେ ଆମ ପିଲାମାନଙ୍କୁ ବାଣ୍ଟିବୁ। ତେଣୁ ପରୀକ୍ଷା ସମ୍ବନ୍ଧରେ ଯେଉଁ ନୀତି ନିୟମ, ଟ୍ରେନିଂ ଏସବୁ ହେବା କଥା ସବୁ ସରିଯାଇଛି। ପୁରା ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଆମେ ଅଛୁ, ସରକାର ଅଛନ୍ତି। ତେଣୁ ପରୀକ୍ଷା 29 ତାରିଖଠାରୁ ଆରମ୍ଭ ହେବ।